ସମ୍ବଲପୁର ଜିଲ୍ଲାର ରେଙ୍ଗାଲୀ ବ୍ଲକ ନିଶାନଭଙ୍ଗା ଗ୍ରାମପଞ୍ଚାୟତଠାରେ ନବନିର୍ମିତ କଂକ୍ରିଟ ରାସ୍ତା ଉଦ୍ଘାଟିତ ହୋଇଯାଇଛି। ନିଶାନଭଙ୍ଗା ଗ୍ରାମପଞ୍ଚାୟତର ରାମଚନ୍ଦ୍ର ନଗରଠାରେ ଦୁର୍ଗା ମଣ୍ଡପଠାରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 1000 ମିଟର କଂକ୍ରିଟ ରୋଡ ନିର୍ମାଣ କରାଯିବାକୁ ଗ୍ରାମବାସୀମାନେ ବହୁ ବର୍ଷ ହେଲା ଦାବି କରିଆସୁଥିଲେ। ପରିଶେଷରେ ଗ୍ରାମବାସୀଙ୍କ ଏହି ବହୁ ପ୍ରତିକ୍ଷିତ ରାସ୍ତାଟି ନିର୍ମାଣ ହେବା ସହ ଉଦ୍ଘାଟିତ ହୋଇଯାଇଛି। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି 1000 ମିଟର କଂକ୍ରିଟ ରାସ୍ତାର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲୀ ବିଧାୟକ ନାଉରୀ ନାୟକ ଓ ଜିଲ୍ଲା ପରିଷଦ ସଭ୍ୟ ତିରୋଜ ହେଣ୍ଡଜା ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ରାମଚନ୍ଦ୍ର ନଗର ଗାଁର ବରିଷ୍ଠ ନାଗରିକ ମୁରଲୀ ମେହେର, ମିତ୍ରବାନୁ ମେହେର, ଟିକୁ ମେହେର, ସରୋଜ ମେହେରଙ୍କ ସମେତ ଗାଁର ବହୁ ପ୍ରତିଷ୍ଠିତ ଲୋକେ ଉପସ୍ଥିତ ଥିଲେ। ଗ୍ରାମବାସୀ ବହୁ ପ୍ରତୀକ୍ଷିତ ଏହି ରାସ୍ତା ନିର୍ମାଣ ହୋଇଥିବା ଯୋଗୁଁ ଆଜି ବେଶ୍ ଖୁସି ଥିବା ଅନୁଭବ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।